ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରଚାର ଜମିବାରେ ଲାଗିଛି। ଏଠାରେ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ରଘୁନନ୍ଦନ ଦାସ, କଂଗ୍ରେସରୁ ଲଲାଟେନ୍ଦୁ ମହାପାତ୍ର, ବିଜେପିରୁ ଲଢୁଛନ୍ତି ଦାମୋଦର ରାଉତ। 29 ତାରିଖରୁ ନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀଙ୍କ ପ୍ରଚାର ଜମିବାରେ ଲାଗିଛି। ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଆସନ୍ତା 29 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 6 ଦିନ ବାକି ଅଛି। ଏବେ ଦେଖିବାକୁ ମିଳୁଛି ବାଲିକୁଦା ଏରସମାରେ ବିଜୁ ଜନତା ଦଳର ପ୍ରାର୍ଥୀ ରଘୁନନ୍ଦନ ଦାସଙ୍କର ପ୍ରଚାର ମଧ୍ୟ ଜୋରଦାର ସେତିକି ଜମିବାରେ ଲାଗିଛି। ଆମେ ସିଧାସଳଖ କଥା ହେବା କିଭଳି ରହିଛି ପ୍ରଚାର ଆଉ କିଭଳି ଭାବରେ ଲୋକମାନଙ୍କୁ ସେମାନେ ନିଜ ପଟକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କନକ ଟିଭିକୁ ସ୍ୱାଗତ କରୁଛି। କିଭଳି ଭାବରେ ରହିଛି ଆପଣଙ୍କର ନିର୍ବାଚନୀ ମଇଦାନ?
ଧନ୍ୟବାଦ। ନିର୍ବାଚନୀ ମଇଦାନରେ ବର୍ତ୍ତମାନ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ରୂପେ ଦବଦବା ରହିଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଆମେ ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ଆମର ରହିଛି, ସେ ସଂଗଠନକୁ ଆହୁରି କାର୍ଯ୍ୟକ୍ଷମ କରାଇବା ପାଇଁ କର୍ମୀ ସମ୍ମିଳନୀ, ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ, ଇଭେନ୍ ୱାର୍ଡ଼ ସ୍ତରୀୟ କର୍ମୀ ସମ୍ମିଳନୀ ମଧ୍ୟ ଅର୍ଗାନାଇଜ୍ କରିକିରି ଆସନ୍ତା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ପର୍ଯ୍ୟାପ୍ତ ପରିମାଣରେ ମାନେ ବିଜୟ କରାଇବା ପାଇଁ ସମସ୍ତେ ପ୍ରାୟ ଜି ଜାନ୍ ଲଗାଇ ଦେଇଛନ୍ତି।
ପ୍ରଚାର କେମିତି ରହିଛି ବର୍ତ୍ତମାନ?
ପ୍ରଚାର ତ ବିକାଶକୁ ନେଇକରି ଆଜି ପ୍ରଚାର ଚାଲିଛି। ନବୀନ ବାବୁଙ୍କର ବ୍ୟକ୍ତିତ୍ୱ, ସ୍ଥିର ସରକାର ଏବଂ ବିକାଶ, ଏ ସମସ୍ତ କଥାକୁ ନେଇକରି ଆଜି ବିଜୁ ଜନତା ଦଳ ଓଡ଼ିଶା ସମଗ୍ର ଓଡ଼ିଶାରେ ତାର ବିଜୟ ଯାତ୍ରାକୁ ଆଗେଇ ନେଉଛି।
ଯେ ଆପଣଙ୍କ ଗୋଟିଏ ଦେଖିବାକୁ ଗଲେ ଦାମ ରାଉତ ଯିଏ ଅଛନ୍ତି, ହେଭି ୱେଟ୍ ନେତା ବୋଲି କୁହାଯାଉଛି, ବିଜେପି ଦଳର ସେ ବର୍ତ୍ତମାନ ଅଛନ୍ତି, ତେଣୁ କିଭଳି ଭାବରେ ତାଙ୍କ ସଙ୍ଗେ ଟକ୍କର ହେବ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ଦାମବାବୁ ହୁଅନ୍ତୁ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଡକ୍ଟର ଲଲାଟେନ୍ଦୁ ମହାନ୍ତି ମହାପାତ୍ର ହୁଅନ୍ତୁ, ଇଏ ସମସ୍ତଙ୍କୁ ଆପଣମାନେ ହେଭିୱେଟ୍ ନେତା କରିଛନ୍ତି। କିନ୍ତୁ ନବୀନ ବାବୁ ଆଜି ଯାହାକୁ ଆଣିକିରି ଏଠି ଠିଆ କରିଦେଇଛନ୍ତି ବିଜୁ ଜନତା ଦଳରୁ, ସେ ଜଣେ ସାଧାରଣ କର୍ମୀ ଭାବରେ ଦୀର୍ଘ ବର୍ଷ ଧରିକିରି ଏ ବିଜୁ ଜନତା ଦଳର କାର୍ଯ୍ୟ କରିବା ସହିତ ସାଧାରଣ ଲୋକଙ୍କର ସମସ୍ୟାରେ ନିଜକୁ ନିୟୋଜିତ କରିଛି ଜଣେ କର୍ମୀ ଭାବରେ ଏବଂ ସେବକ ଭାବରେ।
ଯେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ତ୍ରିମୁଖୀ ଲଢ଼େଇ ତ ହେଉଛି, କିନ୍ତୁ ବିଜୟ ହେଉଛି କର୍ମୀର, ବିଜୟ ନେତାମାନଙ୍କର ହେଉନାହିଁ।
କ'ଣ ମୁଖ୍ୟ ସମସ୍ୟା ରହିଛି ନେଇକି ଆପଣ ଯାଉଛନ୍ତି, ମୁଦ୍ଦା ନେଇକି ଯାଉଛନ୍ତି?
ମୌଳିକ ସମସ୍ୟା ଯାହା ବାକି ରହିଛି, ବିଶେଷ କରି ଏ ଅଞ୍ଚଳର ଜନସାଧାରଣଙ୍କର ପିଇବା ପାଣିର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଗମନାଗମନ, ଏ ସମସ୍ତ କଥା ଯାହା ଅଧୁରା ରହିଯାଇଛି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଗତ 10 ବର୍ଷ ଭିତରେ ଜନ୍ମ ନେଇଛି ବାଲିକୁଦା ଏରସମାର ସାଧାରଣ ଗରିବ ଲୋକକୁ ମୁନ୍ଦେ ପିଇବା ପାଣି ଦେବା ପାଇଁ, ସେ କଥାକୁ ତ୍ୱରାନ୍ୱିତ କରିବା ଆଗାମୀ ଦିନରେ ଆମର ସମସ୍ତଙ୍କର ଲକ୍ଷ୍ୟ।
ବିଜୟର ଆଶା କେତେ ରଖିଛନ୍ତି?
ବିଜୟ ତ ହେଇସାରିଛି। ବିଜୟ ହେଇସାରିଛି।
ଯେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ
ମୁଖ୍ୟମନ୍ତ୍ରୀଙ୍କର ତ ଆଶୀର୍ବାଦ ରହିଛି, ତତ୍ସହିତ ବାଲିକୁଦା ଏରସମାର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆବେଗିକ ସମ୍ପର୍କ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିଜୟ କରାଇବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଏବଂ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ରଘୁନନ୍ଦନ ଦାସ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଶରତ ସାହୁ, କନକ ନ୍ୟୁଜ୍।